ବ୍ୟାଙ୍କରେ ଟଙ୍କା ରଖିବା ହେଲା କାଳ। ଆକାଉଣ୍ଟରୁ ଗାୟବ ହେଲା 43,000 ଟଙ୍କା। ଥାନାର ଦ୍ୱାରସ୍ଥ ହେଲେ ମହିଳା। ନୀଳଗିରି ଥାନା ଅଧୀନ ନରସିଂହପୁର ଗ୍ରାମର ଅଞ୍ଜଳି ଦଳେଇ ନିଜ ଗାଁ ଥିବା ଷ୍ଟେଟ୍ ବ୍ୟାଙ୍କ କିଓସ୍କ ଶାଖାରେ ଗତ ମାସ 13ରେ 5,000 ଟଙ୍କା ଜମା କରି ଘରକୁ ଫେରିବା ପରେ ଆକାଉଣ୍ଟରେ ସଙ୍ଗେ ସଙ୍ଗେ 10,000 କଟିଯାଇଥିଲା। ପରେ 14 ତାରିଖ, 15 ତାରିଖ ଏବଂ 18 ତାରିଖରେ ସମାନ ଭାବରେ ଟଙ୍କା ଆକାଉଣ୍ଟରେ କଟିଯାଇଥିଲା। ମୋଟ 43,000 ଟଙ୍କା ଆକାଉଣ୍ଟରୁ ଖାଲି ହୋଇଯାଇଥିଲା। ମହିଳା ଜଣକ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ ଜଣକ ମହିଳାଙ୍କୁ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଏହାପରେ ଅଞ୍ଜଳି ଦଳେଇ ନୀଳଗିରି ଥାନାରେ ଲିଖିତ ଏତଲା ଦାଖଲ କରିବା ସହିତ ତାଙ୍କର ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି।
ବଡ଼ ବ୍ୟାଙ୍କକୁ ଯାଇକି ବାପ ଘର କତିରୁ ଦୁର୍ଗା ଦେବୀରୁ ମାନେ ପଚାରିକି ଆଇଲୁ ତ ସେମାନେ ମନା କରୁଛନ୍ତି କି ଆଉ ଏଠୁ ପଇସା କଟି ନାହିଁ, ତମେ ଯେଠି ଡିପୋଜିଟ୍ କରୁଛ ସେଇଠି ହିଁ ପଇସା କଟିଛି। ଆମେ ଫେର ଆସିକି ଏଠି କିସ୍କୋ ମାନେ ମିନି ବ୍ୟାଙ୍କରୁ ପଚାରିଲାକୁ ତ ସେମାନେ କହୁଛନ୍ତି ଆଉ ଆମ ପାଖରେ ସେମିତି ତ କିଛି ପ୍ରମାଣ ତମ ପାଖରେ ଅଛି କି ଆମ ବ୍ୟାଙ୍କରୁ ପଇସା କଟିଛି ବୋଲି? ତ ସେ ତାଙ୍କୁ ମାନେ କହିବା ପରେ ସେମାନେ କହୁଛନ୍ତି କି ଆଉ ଆମ ପାଖରେ କଟିଛି ବୋଲି ତମ ପାଖରେ କିଛି ପ୍ରମାଣ ତ ନାହିଁ, ତ ଆମ ନାଁରେ କେମିତି ତମେ ମାନେ କହୁଛ କି ଆମ ବ୍ୟାଙ୍କରୁ ପଇସା କଟିଛି ବୋଲି ଧମକଉଛନ୍ତି। ଆଉ ତ ସେମାନେ କହୁଛନ୍ତି ତମେ ଯାଅ, ମୋ ନାଁରେ କେସ୍ କରିଦେବ କି ମୁଁ ତ ମାନେ ଆମ ବ୍ୟାଙ୍କରୁ ପଇସା କଟିଛି ବୋଲି।